ଦେଖନ୍ତୁ, ଯଦିଓ ସ୍ପଷ୍ଟ ହୋଇନି କେଉଁଠି ହିଟ୍ କରିବ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ନେଇ ଆଲୋଚନା କରିବା ସିଧାସଳଖ। ଆମ ସହିତ ସାଇଣ୍ଟିଷ୍ଟ ସି ରହିଛନ୍ତି, ଉମାଶଙ୍କର ଦାସ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ମନ ଭିତରେ ଆତଙ୍କ, ଫୋନିର ଛାପ ଏପର୍ଯ୍ୟନ୍ତ ଲିଭିନି। ଲୋକେ ଦୀଘାରେ ସ୍ପଷ୍ଟ ପଶ୍ଚିମବଙ୍ଗ ଛୁଇଁବ କିମ୍ବା ବାଂଲାଦେଶରେ ହିଟ୍ କରିବ ଏପର୍ଯ୍ୟନ୍ତ ଲୋକ ସ୍ପଷ୍ଟ ହୋଇନାହାନ୍ତି। ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ ରହିଛି ଅମ୍ଫନର?
ଆମର ଗତକାଲି ଯେଉଁଟା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଥିଲା ଆମ୍ଫାନ, ଆପଣଙ୍କର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସେଇଟା ଗତି କରୁଛି। ଆଉ ଆମେ ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ଯାଏଁ ଏଇ ଗତି ତାର କଣ୍ଟିନ୍ୟୁ କରିବ। 24 ଘଣ୍ଟା ପରେ ଅର୍ଥାତ୍ ଆପଣଙ୍କର ଆସନ୍ତାକାଲିଠାରୁ ଆପଣଙ୍କର ତାର ଦିଗ ପରିବର୍ତ୍ତନ ହେବାର ସୂଚନା ମଧ୍ୟ ଅଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଏଇଟା ଆପଣଙ୍କର ମୁଭ୍ କରିବାର ସୂଚନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଉପକୂଳ ଯେଉଁଟା ଆପଣଙ୍କର ରହୁଛି, ଆଉ ତା ଛଡ଼ା ଆପଣଙ୍କର ରହୁଛି ଯେଉଁ ୱେଷ୍ଟବେଙ୍ଗଲ ଉପକୂଳ, ତା ଆଡ଼ିକୁ ମୁହେଇବ ବୋଲି ଆମର ସୂଚନା ରହୁଛି। ତ ତା ଛଡ଼ା ଆପଣଙ୍କର ଯେଉଁଟା ରହୁଛି ବର୍ତ୍ତମାନ ସିଚୁଏସନ୍ ଯେଉଁଟା ରହୁଛି, ଆମର ନେକ୍ସଟ 12 ଘଣ୍ଟାରେ ଆମେ ଅନୁମାନ କରାଯାଉଛି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ତାପରେ 24 ଘଣ୍ଟାରେ ଆପଣଙ୍କର ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ମଧ୍ୟ ରହୁଛି।
ସାର୍, କୁହାଯାଏ ଯେତେବେଳେ ଧୀରେ ତାର ବେଗ ଜଳସ୍ଥଳ ଭାଗରେ କମ୍ ରୁହେ, 6 ଘଣ୍ଟା ଯେଭଳି କହୁଛନ୍ତି ଘଣ୍ଟା କିଲୋମିଟର, ସେ ଅଧିକ ଭୟାନକ ରୂପ ନେଇଥାଏ। ସେମିତି କିଛି ପୂର୍ବାନୁମାନ କରାଯାଇପାରେ କି?
ଯେହେତୁ ଗତକାଲି ବି ଆମେ ଦେଖିଥିଲୁ, ଲାଷ୍ଟ ଗତକାଲି ଯେଉଁ ଥିଲା ଆପଣଙ୍କ ଡିପ୍ ଡିପ୍ରେସନ୍, ତା ପୂର୍ବରୁ ଡିପ୍ରେସନ୍ ଥିଲା, ସେଇଟା ଆପଣଙ୍କ ରାପିଡ଼ ଇଣ୍ଟେନ୍ସିଫିକେସନ୍ ହୋଇଥିଲା। ରାପିଡ଼ ଇଣ୍ଟେନ୍ସିଫିକେସନ୍ ଅର୍ଥ ହେଉଛି ଆପଣଙ୍କ ପାଖାପାଖି 24 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି ତାର ପବନର ବେଗ 60 କିଲୋମିଟର ପର ଘଣ୍ଟା ପ୍ରତି 60 କିଲୋମିଟର ବୃଦ୍ଧି ପାଇଥାଏ। ତ ତାକୁ ଆମେ ରାପିଡ଼ ଇଣ୍ଟେନ୍ସିଫିକେସନ୍ କହିବା। ଯେହେତୁ ସାଇକ୍ଲୋନ୍ର କ୍ଲାସିଫିକେସନ୍ ଯେଉଁ ହୁଏ ଆମର ସିଭିଅରରୁ ଭେରି ସିଭିଅର କି ଏକ୍ସଟ୍ରିମଲି ସିଭିଅର, ସେ ପବନର ବେଗ ଉପରେ ଡିପେଣ୍ଡ କରିଥାଏ। ତେଣୁ ଆପଣଙ୍କର ଡିପ୍ରେସନ୍ ପରେ ସେ ଯେଉଁ ହେଲା ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ହେଲା, ତ ସେ ରାପିଡ଼ ଇଣ୍ଟେନ୍ସିଫିକେସନ୍ ବା ଦ୍ରୁତ ଯେଉଁ ଆପଣଙ୍କର ଘନୀଭୂତ ହୋଇଥିଲା, ତ ତାର ଯେଉଁ ସ୍ଲୋ ଷ୍ଟେସନାରୀ ହେଇଯାଇଥିଲା 2ଟା ଅଢ଼େଇଟା ପାଖାପାଖି ପରେ ଆପଣଙ୍କର ପୁରା ସ୍ଥିର ହୋଇଥିଲା। ତେଣୁ ତାର ପ୍ରଭାବ ସେଇଟା ଆମର ଯେଉଁଟା ରାପିଡ଼ ଇଣ୍ଟେନ୍ସିଫିକେସନ୍ ହୋଇଥିଲା।
ସାର୍, ବନ୍ଦର ଗୁଡ଼ିକୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ବିପଦ ସଂକେତ କ'ଣ ଆଗଲାଣି କି?
ବର୍ତ୍ତମାନ ଆମର ଡିଷ୍ଟାନ୍ସ ୱାର୍ଣ୍ଣିଂ ଯେଉଁ ସିଗ୍ନାଲ ନମ୍ବର 2 ବର୍ତ୍ତମାନ ଜାରି କରାଯାଇଛି ଓଡ଼ିଶାର ସମସ୍ତ ବନ୍ଦରମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆପଣଙ୍କର 15 ତାରିଖରୁ ଆମର କଣ୍ଟିନ୍ୟୁଅସ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ସୂଚନା ଦିଆଯାଇଛି ମଧ୍ୟ ଆପଣଙ୍କର ଯେଉଁ ଆଣ୍ଡାମାନ ସାଗର, ବଙ୍ଗୋପସାଗର ଯେଉଁ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାର କେନ୍ଦ୍ରୀୟ ବଙ୍ଗୋପସାଗରରେ ସମସ୍ତଙ୍କୁ କୁହାଯାଇ ଯେଉଁମାନେ ମାଛ ଧରିବାକୁ ଯାଇଛନ୍ତି, ମାଛ ମାରିବାକୁ, ସେମାନଙ୍କୁ ଫେରିବାକୁ କୁହାଯାଇଛି। କାରଣ ଏହାର ପ୍ରଭାବରେ ଆପଣଙ୍କର ଦକ୍ଷିଣ ଉପକୂଳରେ ଆପଣଙ୍କର 18 ତାରିଖରୁ ସର୍ବାଧିକ ରହିବ ପ୍ରଭାବ। ତାପରେ ଆପଣ 19 ତାରିଖରେ ଇଭେନ୍ 65ରୁ ଆପଣ 75 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଗଷ୍ଟିଂ ଯେଉଁଟାକି 95ର ସମ୍ଭାବନା ରହୁଛି। ଉତ୍ତର ଉପକୂଳରେ ଆପଣଙ୍କର 20 ତାରିଖରେ ଅଧିକା ପ୍ରଭାବ ରହିବ ଅନୁମାନ କରାଯାଉଛି।
କୁହାଯାଉଛି ଯେଭଳି ଫୋନିର ବେଗ ଆମେ ମାପୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥା ତା ଅଧିକ, ବେଶ ଅଧିକ ଯେଉଁ ଗଷ୍ଟି ସର୍ଫେସ୍ ରହିଥିଲା, ସେମିତି ୟାର ମଧ୍ୟ ଅମ୍ଫାନର ମଧ୍ୟ ସେମିତି କିଛି ଲକ୍ଷଣ ଦେଖିପାରିବା କି?
ଆମର ଯେତେବେଳେ ଆମର ଯେଉଁ ସାଇକ୍ଲୋନ୍ର ଆମେ କ୍ଲାସିଫିକେସନ୍ କରୁ, ମୁଖ୍ୟତଃ ଭାବରେ ଆମେ ଯେଉଁ ସଷ୍ଟେଣ୍ଡ ୱିଣ୍ଡ, ଆପଣ ଲକ୍ଷ୍ୟ କରିଥିବେ ପବନ ଦେଉଥିବ, ସଡନଲି ଝଟକା ଗୋଟେ ପବନ ରୁହେ, ସେଇ ଝଟକାଟାକୁ ଆମେ ଗଷ୍ଟିଂ ବୋଲି କହୁ। ତ ଆମେ ସେଇ ଝଟକା ପବନ ଅନୁସାରେ ସାଇକ୍ଲୋନ୍ର କ୍ଲାସିଫିକେସନ୍ ହୁଏନି। ମୁଖ୍ୟତଃ ଭାବେ ଯେଉଁ କଣ୍ଟିନ୍ୟୁଅସ୍ ୱିଣ୍ଡ ରୁହେ, ଯେଉଁଟାକି ଆମେ ଏଭରେଜ୍ ୱିଣ୍ଡ 3 ମିନିଟ୍ ଏଭରେଜ୍ ୱିଣ୍ଡ ଆମେ ନେଉ, ତାର ଅନୁସାରେ ଯେଉଁ ସର୍ଫେସ୍ରେ ରୁହେ ତାର ଅନୁସାରେ ଆମେ ସାଇକ୍ଲୋନ୍ର କ୍ଲାସିଫିକେସନ୍। ତ ଆପଣଙ୍କ ଗଷ୍ଟିଂ ବେଳେବେଳେ ମଧ୍ୟ ଆପଣଙ୍କର 20 କିଲୋମିଟର ଅଧିକା, ଯେଉଁ ନର୍ମାଲ କ୍ଲାଇମେଟ୍ ଯେଉଁ ୱିଣ୍ଡ ରହୁଛି ତାଠାରୁ 20ରୁ 25 କିଲୋମିଟର ଅଧିକା ରହିଥାଏ।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି ଯେ କେଉଁଠି ହିଟ୍ କରିବ ପର୍ଟିକୁଲାରଲି, କେବେ ସୁଦ୍ଧା ସ୍ପଷ୍ଟ ହେବ ଏବଂ ଯେଉଁ ଓଡ଼ିଶାକୁ ଯେଉଁ ଭୟ ରହିଛି ସେ ନେଇ କିଛି ଆଶଙ୍କା ଆଉ କିଛି ଦେଖାଯାଇପାରେ କି କେବଳ ଉପକୂଳ ଓଡ଼ିଶାକୁ ଛାଡ଼ିଦେବେ?
ଆପଣଙ୍କର ମୁଖ୍ୟତଃ ଭାବରେ ବର୍ତ୍ତମାନ ସେଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ 18 ତାରିଖଠୁ ମୁଭ୍ କରିବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ଆପଣ ଦେଖିବେ କି 18 ତାରିଖରେ ଦକ୍ଷିଣ ଉପକୂଳ, ତାପରେ ଆପଣଙ୍କର 19 ତାରିଖରୁ ଆପଣ ପୁରା ଉପକୂଳବର୍ତ୍ତୀ ବର୍ଷାର ପ୍ରଭାବ ରହିବ, ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ଚାନ୍ସେସ୍ ରହୁଛି। ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳ ଓଡ଼ିଶାରେ ମାନେ ପବନର ମଧ୍ୟ ରହିବ ବେଗ ଏବଂ 19 ତାରିଖରେ ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏଇ ଜିଲ୍ଲାମାନଙ୍କର ପ୍ରଭାବ ଅଧିକା ମାତ୍ରାରେ ରହିବାର ସମ୍ଭାବନା ରହୁଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଏମିତି ଅପଡେଟ୍ ଆମେ ଆପଣଙ୍କୁ ଆଶା କରିବୁ ପରବର୍ତ୍ତୀ ଅବସ୍ଥାରେ। ଯାହା ସୂଚନା ଶୁଣୁଥିଲେ, 18 ତାରିଖ ଏବଂ 19 ତାରିଖ ବେଶ ଭୟାନକ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲା ପରେ ଉତ୍ତର ଓଡ଼ିଶାରେ ମଧ୍ୟ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଧୀରେ ଧୀରେ ସ୍ପଷ୍ଟ ହେବ, ଯେତେ ନିକଟବର୍ତ୍ତୀ ହେବ ସେତେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଇ ଅମ୍ଫାନ କେଉଁଠି ହିଟ୍ କରିବ, କି ପଶ୍ଚିମବଙ୍ଗ ନା ବାଂଲାଦେଶ ନା ଉତ୍ତର ଓଡ଼ିଶାରେ ଏମିତି କିଛି ସ୍ଥାନ।